ଆଷ୍ଟ୍ରୋ ତରଙ୍ଗ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ଆପଣଙ୍କର ମିଶ୍ରିତ ଫଳ ପାଇବେ। ମିଶ୍ରିତ ଫଳ ମଧ୍ୟରେ ଆଜି ଆପଣଙ୍କର ସୁସ୍ୱାଦୁ ଭୋଜନ, ଆପଣଙ୍କର କୌଣସି କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆପଣଙ୍କର ଅଟକିଥିବା କାର୍ଯ୍ୟ କିମ୍ବା କୋର୍ଟ କଚେରୀ ମାମଲାରେ ଉନ୍ନତି ଭାବରେ ଜିତିବାର ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ମାତ୍ର ପ୍ରୋବ୍ଲେମ୍ ଭିତରେ ରହିବ ଆଜି ଆପଣଙ୍କର ଗାଡ଼ି ମଟର ଯେତେବେଳକୁ ଚାଳନା କରୁଛନ୍ତି ସାବଧାନତା ଅବଲମ୍ବନ କରିବେ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଆଜି ଆପଣଙ୍କର ପରିବାରରେ ଟିକେ ତିକ୍ତତା ଭାବ ଦେଖାଦେବ। ତେଣୁ କୌଣସି ପ୍ରକାରର ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯିବେ ନାହିଁ। ମାତ୍ର ଘରେ ଭାଇ ଭଉଣୀ ବାପା ମା ପିଲା ଛୁଆ ଏମାନଙ୍କ ସହିତ ନା ଆଜି ଟିକେ ଆପଣଙ୍କର ଯୁକ୍ତି ତର୍କ ଅଶାନ୍ତି ଇତ୍ୟାଦି ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଚେଷ୍ଟା କରନ୍ତୁ ନିଜକୁ ପ୍ରାୟ ଆପଣଙ୍କର ଅଶାନ୍ତି ଗଣ୍ଡଗୋଳ ଠାରୁ ଟିକେ ଦୂରେଇକି ରଖିବା ପାଇଁ। ରାଶିଚକ୍ରର ଦ୍ୱିତୀୟ ରାଶି ଆପଣଙ୍କର ହେଉଛି ବୃଷ ରାଶି। ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି ରବିଙ୍କର ସ୍ଥିତି। ଆର୍ଥିକ କ୍ଷେତ୍ରରେ ଆଜି ଏତେଟା ଭଲ ଦିନ ନାହିଁ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଟିକେ ମନଟା ବିଚଳିତ ହୋଇଯାଇପାରେ। ପଇସା ପତ୍ର କୌଣସି ରଙ୍ଗ ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି। ପଇସା ପତ୍ରକୁ ନେଇକି ଆପଣଙ୍କର କୌଣସି ପ୍ରକାର ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ମନ ନା ଟିକେ ବିଚଳିତ ରହିବ। ଆପଣ ଭାବିବେ ମୋର ପଇସା କେମିତି ହେବ, ପଇସା ଯେଉଁମାନେ ନେଇଯାଇଛନ୍ତି ସେମାନେ ଫେରସ୍ତ ଦେଉନାହାନ୍ତି, କ'ଣ କରିବି, ଏଇ ପ୍ରକାରର ମନୋଭାବନା ପଇସାକୁ ନେଇକି ଆପଣଙ୍କର ଟିକେ ଟେନସନ୍ ବଢ଼ିଯିବ। କିମ୍ବା ଆପଣ ଯଦି ସେୟାର ମାର୍କେଟରେ ଅଛନ୍ତି କିମ୍ବା ମ୍ୟୁଚୁଆଲ୍ ଫଣ୍ଡ କିଣିଦେଇଛନ୍ତି, ଆପଣଙ୍କର ଟିକେ ଟେନସନ୍ ମଧ୍ୟ ଲାଗିକି ରହିବ ଯେ ମୁଁ ତ ମ୍ୟୁଚୁଆଲ୍ ଫଣ୍ଡ କିଣିଦେଇଛି, କାହିଁ ଗ୍ରୋଥ୍ ହେଉନି, ସେୟାରରେ ମୋର ପଇସାଟା ଡୁବିଗଲା ଇତ୍ୟାଦି ମନୋଭାବ ଟିକେ ରହିବ। ତେଣୁ କେୟାରଫୁଲି ରହିବେ। ହଁ, ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ଆପଣଙ୍କର ପିତାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ରହିବେ। ବାପାଙ୍କର ଶରୀର ଆଜି ଆପଣଙ୍କର ଟିକେ ଖରାପ ଆଡ଼କୁ ଯାଇପାରେ। ନିଜର ମଧ୍ୟ ଶରୀର ଟିକେ ଦୁର୍ବଳିଆ ଲାଗିଲେ ମଧ୍ୟ ବାପାଙ୍କ ପାଇଁ ଆପଣଙ୍କର ଟିକେ ମେଡ଼ିକାଲ କେସ୍ ମଧ୍ୟ ହେଇଯାଇପାରେ। ତେବେ ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କ ରାଶିରୁ ଠିକ୍ ଦ୍ୱିତୀୟ ଭାବରେ ବସିଛନ୍ତି କିଏ? ବୁଧ, ବୃହସ୍ପତି ଏବଂ ଶୁକ୍ର। ଆଜି ଆପଣଙ୍କର ଦିନଟି ପ୍ରାୟ ବିଦ୍ୟା କ୍ଷେତ୍ର ଆଉ କର୍ମକ୍ଷେତ୍ର, ଏ ଦୁଇଟା କ୍ଷେତ୍ରରେ ତ ଭଲ ଅଛି। କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ମନ ଧ୍ୟାନ ଦେଇ କର୍ମ କରିବେ। ବିଦ୍ୟାରେ ମଧ୍ୟ ବହୁତ ଭଲ, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବହୁତ ଭଲ ଆଜି ଆପଣଙ୍କ ପରଫର୍ମାନ୍ସ ରହିବ। ଏକ୍ଜାମ୍ ହେଉଛି ଆଜି, ଆପଣଙ୍କର କୌଣସି ପ୍ରକାରର ଇଣ୍ଟରଭ୍ୟୁ ଦେଉଛନ୍ତି, ସେଇଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରିପାରିବେ, ବହୁତ ଭଲ ରେଜଲ୍ଟ ମଧ୍ୟ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ, ଆଜି ଆପଣଙ୍କର ମନ ବିଚଳିତ ହେଇଯିବ। ସାଇ ପଡ଼ିଶା ଭାତୃ ବିବାଦ, ସାଇ ପଡ଼ିଶା ବିବାଦ ଇତ୍ୟାଦି ହେଇପାରେ। ତେଣୁ କୌଣସି ନା କାହା କଥାରେ ଆଜି ଆପଣ ରୁହନ୍ତୁ ନାହିଁ। ନିଜକୁ ପଦ୍ମପତ୍ର ଭଳି ରଖନ୍ତୁ। ସଂସାରରେ ଥାଇକି ମଧ୍ୟ ଉପରେ ଉପରେ ଭାସନ୍ତୁ, ଭିତରିଆ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେତେ ଆପଣ ଅଲଗା ସମସ୍ତଙ୍କ କଥାରେ ମନଟା ପୁରେଇବେ, ସେତେ ଆପଣଙ୍କୁ ଟେନସନ୍ ଲାଗିବ। ଆଜି କୌଣସି ସାଇ ପଡ଼ିଶା ହୁଅନ୍ତୁ କିମ୍ବା ଆପଣଙ୍କର ଯଦି ଯେଉଁ ଭାଇ ଭଗାରୀ ଯିଏ ମଧ୍ୟ ରହିଛନ୍ତି ତାଙ୍କ ସହିତ ହଉ, କିମ୍ବା ଘରରେ ମଧ୍ୟ ଅନ୍ୟାନ୍ୟ କୌଣସି ଗେଷ୍ଟ ମଧ୍ୟ ଆସୁଛନ୍ତି, ଟିକେ ଯୁକ୍ତିତର୍କ ଲାଗିଯାଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ବେଶୀ ଗଣ୍ଡଗୋଳ ପରିସ୍ଥିତିକୁ ମୁଁ ଯିବିନି, ଏଇ ପ୍ରକାର ମନୋଭାବ ଟିକେ ଆଜି ରଖନ୍ତୁ, ଦେଖିବେ ଭଲ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦେଖନ୍ତୁ, ଆପଣଙ୍କ ରାଶିଠାରୁ କ'ଣ ହେଇଛି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆଜି ଆପଣ ଟିକେ ମାଆଙ୍କ କଥା ମାନିକି ଚାଲନ୍ତୁ। ଆଜି ଆପଣଙ୍କର ମା ଯାହା କହିବେ ସେଇ ଅନୁଯାୟୀ ଆପଣ ପରିଚାଳିତ ହୁଅନ୍ତୁ, ଦେଖିବେ ଲାଇଫରେ ଗ୍ରୋଥ୍ କରିବେ। ମା ହୁଅନ୍ତୁ କିମ୍ବା ଆପଣଙ୍କର ବଡ଼ ଭଉଣୀ ହୁଅନ୍ତୁ, ମାତୃସ୍ଥାନୀୟ ଯିଏ ମଧ୍ୟ ହୁଅନ୍ତୁ, ପିଉସୀ ମାଉସୀ ଯିଏ ମଧ୍ୟ ହୁଅନ୍ତୁ, ମାଆଙ୍କ କଥା ମାନିକି ଚାଲନ୍ତୁ, ଦେଖିବେ ଆଜି ଲାଇଫରେ କେମିତି ଗ୍ରୋଥ୍ କରୁଛନ୍ତି। କାହିଁକିନା ଆପଣଙ୍କର ରାଶିରେ ବୁଧଙ୍କର ସ୍ଥିତି, ଆପଣଙ୍କ ରାଶିରେ ଶୁକ୍ର ଏବଂ ବୃହସ୍ପତିଙ୍କର ସ୍ଥିତି ମଧ୍ୟ। ତେଣୁ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଯାଉଛି। ଆଜି ଆପଣଙ୍କର ଲୋକଙ୍କୁ ନା ଆପଣଙ୍କର କଥାବାର୍ତ୍ତା ହିଁ ଆକର୍ଷଣ କରିକି ରଖିବ। ଏତେ ସୁନ୍ଦର ଭାବରେ ଆଜି ଆପଣ ବୁଝେଇଦେବେ ଲୋକଙ୍କୁ, କଥାବାର୍ତ୍ତାରେ ପୁରା ମୋଲ୍ଡ କରିଦେବେ, ସେମାନେ ଆପଣଙ୍କୁ ପୁରା ଏତେ ଭଲ ପାଇବେ ଯେ ଭାବିବେ ଆପଣଙ୍କ ଭଳିଆ ଲୋକ ଆଉ କେହି ନାହାନ୍ତି। ତେଣୁ ଆଜି ଦିନର ପଜିଟିଭ୍ ଭାଇବ୍ସ ନେଇକି କାର୍ଯ୍ୟ ଆରମ୍ଭ କରନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ, ଅନ୍ୟମାନଙ୍କୁ ବହୁତ ସୁନ୍ଦର ଉପଦେଶ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର କେତେ ବଢ଼ିଆରେ ଯିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ ସମ୍ପର୍କରେ ସୁଧାର ଆସିବ।
ଏବଂ ଲାଇଫରେ ମଧ୍ୟ ଆପଣ ଆଗକୁ ବଢ଼ିବାର ବହୁତ ଆଜି ନିଷ୍ପତ୍ତି ନେଇକି ବହୁତ ସୁନ୍ଦର ଭାବରେ ମଧ୍ୟ ବଢ଼ିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ରାଶିଆଧିପତି ଆପଣଙ୍କର ରବି। ରବି ରହିଛନ୍ତି କେଉଁଠି? ଆପଣଙ୍କର ରାଶି ଠାରୁ ଠିକ୍ ଏକାଦଶ ଭାବରେ ରହିଛନ୍ତି ରବି। ରବି ଯେତେବେଳକୁ ଏକାଦଶ ଭାବରେ ରହିଛନ୍ତି, ଏକାଦଶ ରବି କ'ଣ କରେ? ପାୱାର, ପୋଜିସନ୍, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଇତ୍ୟାଦି ବଢ଼େଇ ଦେଇଥାଏ। ତେଣୁ ଆଜି ଦିନରେ ଆପଣଙ୍କର ପାୱାର, ପୋଜିସନ୍, କନଫିଡେନ୍ସ ଇତ୍ୟାଦି ବହୁତ ବଢ଼ିଆରେ ଆଜି ଆପଣଙ୍କର ବଢ଼ିକି ରହିବ ଏବଂ ଲାଇଫରେ ଆଜି ଆପଣ ଭାବିବେ ମୁଁ ଏଇ କାର୍ଯ୍ୟଟା କରିବି ମାନେ କରିବି, ତ କରି ମଧ୍ୟ ପାରିବେ ଏବଂ ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ମଧ୍ୟ ଠିକ୍ଠାକ୍ ରହିବ। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆପଣଙ୍କର ବୁଧ ନା ରହିଗଲେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି ରହିଲା। ତେଣୁ ପ୍ରଥମ କଥା ହେଲା, ବୁଧ କିଏ? ବାଣୀକାରକ ଗ୍ରହ, କଥା କହିବାର ଗ୍ରହ। ଆପଣଙ୍କର ନିଜର କଣ୍ଠ ଉପରେ ଟିକିଏ କଣ୍ଟ୍ରୋଲ ରଖନ୍ତୁ। ମାନେ ଆପଣଙ୍କର ଯେତେବେଳେ କାହାକୁ କିଛି କଥା କହୁଛନ୍ତି, ଟିକେ କଣ୍ଟ୍ରୋଲ ରଖି କଥାବାର୍ତ୍ତା କରିବେ। ହଠାତ୍ ଉପରେ ମାନେ ଯୁକ୍ତିତର୍କ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ଆପଣଙ୍କ କଥାବାର୍ତ୍ତାର ଭୁଲ ବୁଝାମଣା ଯୋଗୁଁ। ତେଣୁ ଭୁଲ ବୁଝାମଣା ଠାରୁ ଦୂରେଇକି ରୁହନ୍ତୁ। କିଏ ଯଦି ଆପଣଙ୍କୁ ଭୁଲ ଭାବୁଛି, ଠିକ୍ ଭାବୁଛି, କିଛି ସେଇଥିରେ ଆପଣଙ୍କର ରିଆକ୍ସନ୍ ଦିଅନ୍ତୁ ନାହିଁ କି ଅନ୍ୟମାନଙ୍କୁ କୌଣସି ବାଧିଲା ଭଳିଆ କଥାବାର୍ତ୍ତା ମଧ୍ୟ ଆଜି କରନ୍ତୁ ନାହିଁ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଯିବା, ଦେଖନ୍ତୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ରହିଛନ୍ତି ଶନିଙ୍କର ସ୍ଥିତି ଏବଂ ଆପଣଙ୍କ ରାଶିଠାରୁ ଠିକ୍ ଏକାଦଶ ଭାବରେ ଶୁକ୍ର, ବୃହସ୍ପତି, ବୁଧଯୁକ୍ତ ହେଇକି ରହିଛନ୍ତି। ଆଜି ଦିନରେ ଆପଣଙ୍କର ଯଦି banking sector, finance sector, insurance sector ଇତ୍ୟାଦି ଲାଇନରେ ଅଛନ୍ତି କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେବେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବାକୁ ଯାଉଛି। ମାତ୍ର ଆପଣ ଯଦି ନିଜେ ବ୍ୟବସାୟୀ ଅଛନ୍ତି, ତେବେ ଦିନଟି ଆଜି ଆପଣ ଟିକିଏ କେୟାରଫୁଲି ରୁହନ୍ତୁ। ବ୍ୟବସାୟୀରେ ଆଜି ଆପଣଙ୍କର ଟିକିଏ ସ୍ଲୋନେସ୍ ଡେଭଲପ୍ କରିବ। ଶନିର କାମ କ'ଣ? ଶନେଇ ଶନି ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଲା। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଟିକିଏ ତୁରତୁରୁ ହୁଅନ୍ତୁନି। ମୁଁ କହୁନି ଯେ ପୁରା ମାନେ ବନ୍ଦ କରିଦିଅନ୍ତୁ କାର୍ଯ୍ୟକୁ, ତୁରତୁରୁ ହୁଅନ୍ତୁନି, ଧୀରେ ଧୀରେ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ। ଆଜି ଆପଣଙ୍କ ଠାରୁ କିଏ ଟଙ୍କା ଦେଇ କିଛି ନେଇଥିଲେ, ଫେରସ୍ତ ଦେଉନଥିଲେ, ଆଜି ଆପଣ ଫେରସ୍ତ ପାଇବେ। କିମ୍ବା ଆପଣଙ୍କର କୌଣସି ସେୟାରରେ ପଇସା ଲଗେଇଥିଲେ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗେଇଥିଲେ, ଆପଣଙ୍କର ପଇସାର ଫେରସ୍ତ ଦିନଟା ଆଜି। ତେଣୁ ଆଜି ଦିନଟା ଆପଣ ଖୁସି ହେଇଯାଆନ୍ତୁ। ପଇସା ପତ୍ରକୁ ନେଇକି ଯଦି ଅଯଥା ଚିନ୍ତିତ ଥିଲେ, କିମ୍ବା ପିଲାଙ୍କର ଆଡ଼ମିସନ୍ ଅଛି, ପଇସା ଯୋଗାଡ଼ ହେଇପାରୁନି, କିମ୍ବା କୌଣସି ପ୍ରକାର ଜମି ମଧ୍ୟ କ୍ରୟ କରିବାକୁ ଚାହୁଁଛନ୍ତି, ବିକ୍ରୟ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ତେବେ ସେଇ କାର୍ଯ୍ୟ ଗୁଡ଼ାକ ନା ଆଜି ଦିନରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ଯଦି ଯିବା ଭଲରେ ରହିବ, କାହିଁକିନା ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ମନ ମଧ୍ୟ ଖୁସି ରହିବ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ମନ ଖୁସିରେ ଆଜି ଆପଣ କାର୍ଯ୍ୟ କରିବେ ଯେ ନା ମୁଁ ସବୁକିଛି ପାରିବି। ହଁ, ଆଉ ଗୋଟେ କଥା, ଆପଣଙ୍କର ଯଦି ବିବାହ ଉପଯୋଗୀ ଅଛନ୍ତି, ବିବାହ କାର୍ଯ୍ୟ ହୋଇପାରୁନାହିଁ, ତେବେ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ। ଘରେ ଆପଣଙ୍କର ବିବାହକୁ ନେଇକି ଲୋକ ଆପଣଙ୍କର ସ୍ଥିର କରିଦେବେ ଘର ଲୋକ, ଏବଂ ବୈବାହିକ ଜୀବନ ମଧ୍ୟ ଆଜି ବହୁତ ଭଲରେ ରହିବ। ନିଜର ଆପଣଙ୍କର କୌଣସି ଗୋଟେ ମାନେ ଜାଗାକୁ ବୁଲିବାକୁ ମଧ୍ୟ ପ୍ଲାନିଂ କରିପାରିବେ। ଯେଉଁମାନେ ସନ୍ତାନ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ଆପଣଙ୍କ ରାଶିରେ ତ ଚନ୍ଦ୍ର ନିଚସ୍ଥ, ପୁଣି ଚନ୍ଦ୍ରର ପୋଜିସନ୍ ଏବେ କ'ଣ ହେଇଛି? ଆପଣଙ୍କ ରାଶିଠାରୁ ଠିକ୍ ଆପଣଙ୍କର ଯେଉଁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତିଟା ହେଇଯାଇଛି। ଚନ୍ଦ୍ର ଯେତେବେଳକୁ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ହେଇଯାଏ ନା, ମୁଣ୍ଡଟା ବହୁତ ବିଚଳିତ ହୁଏ। ବିଚଳିତ କ'ଣ ପାଇଁ ହେବ? ତ ଆପଣ ଭାବିବେ ମୋର କ'ଣ ଏଇ ମୋତେ ଲାଇଫଟା କ'ଣ ଏମିତି ଚାଲିଛି, ନା ଚାକିରିରେ ଠିକ୍ଠାକ୍ ଅଛି, ନା ବ୍ୟବସାୟୀରେ ଠିକ୍ଠାକ୍ ଅଛି, ଏମିତି ମନଟା ଆଜି ଆପଣଙ୍କର ବିଚଳିତ ହେବ। କିନ୍ତୁ ସେମିତି ନୁହେଁ, ଓରିଜିନାଲି ଆପଣଙ୍କର ଭଲ ଚାଲିଛି, କିନ୍ତୁ ଆପଣଙ୍କୁ ଆଉ ଟିକେ ବେଶୀ ପାଇବାର ଆଶାଟା ନା ଆପଣଙ୍କୁ ମନଟାକୁ ଦୁଃଖୀ କରେଇ ଦେଉଛି। ସେଥିପାଇଁ ବେଶୀ ତ ନିଶ୍ଚିନ୍ତ ଭାବରେ ପାଇବେ, ତା ପୁଣି ସମୟ ତ ଲାଗିବ। ତେଣୁ ନିଜର ସମୟଟାକୁ ଆପଣ ସମୟ ଦିଅନ୍ତୁ ଏବଂ ନିଜକୁ ନିଜେ କ୍ରିଏଟିଭ୍ ଆଇଡ଼ିଆ ବାହାର କରନ୍ତୁ, ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଜି ଟ୍ରାଏ କରନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆପଣଙ୍କର ରାଶିଠାରୁ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଯଦି ଦେଖିବାକୁ ଯିବା, ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଏକାଦଶ ଭାବରେ ଯେତେବେଳକୁ ଚନ୍ଦ୍ର ରହିଥାନ୍ତି, ଲାଭ ଚନ୍ଦ୍ର ବୋଲିକିରି ଆମେ କହିଥାଉ। ଆପଣଙ୍କୁ ଆଜି ସବୁ କ୍ଷେତ୍ରରୁ ଲାଭରେ ରହିବେ। ଆପଣ କର୍ମଜୀବୀ ଅଛନ୍ତି, ଲାଭରେ ରହିବେ। ଆପଣଙ୍କର ସହକର୍ମୀ କହିପାରନ୍ତି, ଭାଇ ଯା ବୁଲାବୁଲି କରେ, ମୁଁ ତ କାର୍ଯ୍ୟଟା କରିଦେଉଛି। କି ବ୍ୟବସାୟୀରେ ମଧ୍ୟ ଅଛନ୍ତି, ଗ୍ରୋଥ୍ ବଢ଼ିଆ କରିଦେବେ।
ଆଜି ଆପଣଙ୍କର ଗ୍ରାହକ ମଧ୍ୟ ବହୁତ ପରିମାଣରେ ଆସିବେ, ବହୁତ ଆଗକୁ ଆପଣଙ୍କୁ ଗ୍ରୋଥ୍ କରିବାକୁ ଇଚ୍ଛା ହେବ। ଆପଣ ଯଦି ଚେଷ୍ଟା କରୁଛନ୍ତି ପାଠପଢ଼ା ପାଇଁ, କେଉଁଠି ୟୁନିଭର୍ସିଟି ଖୋଜୁଛନ୍ତି, ମିଳିନି, ଠିକ୍ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ୟୁନିଭର୍ସିଟି ମଧ୍ୟ ଭଲ ମିଳିଯିବ। ଆଜି ଦିନଟି ଆପଣଙ୍କ ଦିନ। ଆଜି ଆପଣ ଚେଷ୍ଟା କରନ୍ତୁ ବହୁତ ଖୁସିରେ ରହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ସପ୍ତମ କ୍ଷେତ୍ରରେ ରହିଲେ ବୃହସ୍ପତି, ବୁଧ, ଶୁକ୍ରଯୁକ୍ତ ହେଇକି। ତେଣୁ ଆଜି ଦିନଟି ଆପଣଙ୍କର ଯେକୌଣସି କଥା କହିବେ, ଯେକୌଣସି କାର୍ଯ୍ୟ କରିବେ ଏବଂ ଯେକୌଣସି ଆପଣ ଜିନିଷ କିଣିବେ, ତାହା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଆଜି ଆପଣ ଚେଷ୍ଟା କରନ୍ତୁ ଘରକୁ କିଛି ନୂତନ ଜିନିଷ ଆଣିବା ପାଇଁ। କିଛି ନହେଲେ ସନ୍ଧ୍ୟା ସମୟରେ ଆସିଲା ବେଳକୁ କିଛି ମିଠା ମଧ୍ୟ ନେଇକି ଆସନ୍ତୁ। ପିଲାଙ୍କ ସହିତ ସମୟ ବିତାନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜର ସ୍ପାଉସ୍ଙ୍କ ସହିତ ବହୁତ ଭଲରେ ସମୟ ବିତାଇବା ପାଇଁ, କାହିଁକିନା ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ଆଜି ଆପଣ ସ୍ପାଉସ୍ଙ୍କ ସହିତ ଯେତେ ଭଲରେ ସମୟ ବିତାଇବେ, ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କୁ ସେତେ ଅଧିକ ଅଧିକ ହେବ। ଏବଂ ଆପଣଙ୍କର କିଛି ମଧ୍ୟ ପ୍ଲାନିଂ ବନାନ୍ତୁ, ମା ବାପାଙ୍କ ସହିତ କୁଆଡ଼େ ବୁଲିବାକୁ ମଧ୍ୟ ପ୍ଲାନିଂ ବନାନ୍ତୁ। ଆଜି ଦିନରେ ବହୁତ ବଢ଼ିଆରେ ରହିବ। ହଁ, ଆଉ ଗୋଟେ କଥା, ଆଜି କୌଣସି ପ୍ରକାରର ବେଶୀ କାହା ସହିତ ଗସିପିଂ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି ଦିନରେ ଆପଣଙ୍କର ଆଲୋଚନା କରିବା, ଆପଣଙ୍କର କ'ଣ ରାହୁ ରହିଗଲା କେଉଁଠି? ଆପଣଙ୍କ ରାଶିରେ ରହିଛି। ଶନି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରହିଛି। ବୁଧ ଆପଣଙ୍କର କ'ଣ ପଞ୍ଚମ ଘରେ ଅବସ୍ଥିତ ଥିଲେ, ବୁଧ ମଧ୍ୟ ଷଷ୍ଠ ଘରେ। ଆପଣଙ୍କୁ ଆଜି ଟିକେ ଶରୀର ଅସୁସ୍ଥତା ଲାଗିବ, କୌଣସି ନ୍ୟୁରୋ ରିଲେଟେଡ୍ ପେନ୍ ହେବା, ମୁଣ୍ଡ ବିନ୍ଧିବା, ଆଖି ବିନ୍ଧିବା କିମ୍ବା ଅଣ୍ଟାଜନିତ ସମସ୍ୟା, ସ୍ପଣ୍ଡାଲାଇଟିସ୍ ପେନ୍ ଇତ୍ୟାଦି ଆପଣଙ୍କର ଟିକେ ଯୋଗ ଦେଖାଉଛି। ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଅନ୍ୟାନ୍ୟ ସବୁ କାର୍ଯ୍ୟ ତ ହୋଇଯିବ, ଆପଣଙ୍କର ଅର୍ଥାଗମ କଥା ହଉ କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାରର ମାନେ କ'ଣ କହୁଛନ୍ତି କର୍ମରେ ବିଚଳତା ଭାବ ଅଛି, ଠିକ୍ ହେଇଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ କ'ଣ ହେଉଛି, ନିଜର ଶରୀର ପ୍ରତି ଆଜି ଟିକେ ଯତ୍ନବାନ ହୁଅନ୍ତୁ। କୌଣସି ଏପଟ ସେପଟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ। ନିଜର ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଟିକେ କେୟାରଫୁଲି ରୁହନ୍ତୁ। କିମ୍ବା କୌଣସି ଜାଗାରେ ଗୋଡ଼ ଖସି ଯାଇକି ପଡ଼ିଯାଇପାରନ୍ତି, ଗୋଡ଼ ହାତ ମାଡ଼ ହେଇଯାଇପାରେ। ଯାତ୍ରାକାଳୀନ ଟିକେ ସାବଧାନତା ମଧ୍ୟ ଅବଲମ୍ବନ କରିବା ଆଜି ଦିନଟି, ସେଥିରେ ଆପଣଙ୍କର ଆଜି ମୋଟାମୋଟି ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିକୁ ଯଦି ଯିବା, ମୀନ ରାଶିରେ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଥିଲେ କ'ଣ ହୁଏ? ମନଟା ତ ବିଚଳିତ ହୁଏ। ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ, ତେଣୁ ଆଜି ବେଶୀ କଥାବାର୍ତ୍ତା କରନ୍ତୁନି କି ବେଶୀ ଭାବନ୍ତୁନି। ଯଦି ବିରକ୍ତ ଲାଗୁଛି ଆଜି ଆପଣଙ୍କୁ, କିଛି ପାଣି ଜାଗା ଯାଆନ୍ତୁ, ଯେଉଁଠିକି ପାଣି ଥିବ ବହୁତ ଆପଣଙ୍କର, ମାନେ ବସନ୍ତୁ, କିଛି ସମୟ ପାଣି ଆଗରେ ବସନ୍ତୁ। ଯଦି ବି ପାଣି ନାହିଁ, ଆପଣ ଯେଉଁ ଏରିଆରେ ରହୁଛନ୍ତି ପୋଖରୀ ନାହିଁ, ଆପଣଙ୍କର ନଦୀ ନାହିଁ, ସମୁଦ୍ର ନାହିଁ, ପାଣି ନାହିଁ, ଆପଣ ତେବେ ବି ବ୍ୟସ୍ତ ହେବା ଦରକାର ନାହିଁ। ଗୋଟେ ଗ୍ଲାସ୍ ପାଣି ରଖନ୍ତୁ, ତା ସାମ୍ନାରେ କିଛି ସମୟ ବସନ୍ତୁ। ନଚେତ୍ ଆଉ ଗୋଟେ କାମ କରିପାରିବେ, ମିରର ସାମ୍ନାରେ କିଛି ସମୟ ବସନ୍ତୁ। ମିରର ସାମ୍ନାରେ ଯଦି କିଛି ସମୟ ବସୁଛନ୍ତି, ତେବେ ଦେଖିବେ ଆଜି ଆପଣଙ୍କର ଯାହା ବି ଟେନସନ୍ ଅଛି, ମନରେ ଯାହା ବି ଅଶାନ୍ତି ଅଛି, ସେଇଟା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।